ଉତ୍ତର ଓଡ଼ିଶାରେ ବିଜେଡି ପୁଣି ଦୁର୍ବଳ। ଆଜି ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ଭଦ୍ରକର ଜିଲ୍ଲା ସଭାପତିଙ୍କ ସମେତ 500ରୁ ଅଧିକ ବିଜେଡି କର୍ମୀ ଦେବେ ଇସ୍ତଫା। ଖୁବ୍ ଶୀଘ୍ର ବିଜେପିରେ ମିଶିବେ ପୂର୍ବରୁ ଛାଡ଼ିଛନ୍ତି ଜିଲ୍ଲାର ପୁରୁଖା ନେତା। ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲା, ଆଜି 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ପୁଲିସ। ଖୋଲିବ ହତ୍ୟା ପଛର ବଡ଼ ଗୁମର, ତନାଘନା କରିବ ପୁଲିସ। ରିମାଣ୍ଡ ପାଇଁ ଗତକାଲି ମିଳିଥିଲା ଅନୁମତି। ଗଞ୍ଜାମ ଧରାକୋଟ ବ୍ଲକ କଳାସୁତା ଗାଁରେ ଚାଞ୍ଚଲ୍ୟ। ଘର ଭିତରେ ରସି ଲଗାଇ ଦମ୍ପତିଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ପାରିବାରିକ କଳହରୁ ଆତ୍ମହତ୍ୟା ଅନୁମାନ, ପୋଲିସର ତନାଘନା। ଅନୁଗୁଳ ଚିକିତ୍ସାଳୟ ସଖୀ ସେଣ୍ଟରରେ ନାବାଳିକାଙ୍କ ଆତ୍ମହତ୍ୟା। ବାଥରୁମରେ ଓଢ଼ଣୀରେ ଝୁଲି ପଡ଼ିଲେ। ଗତକାଲି ଲୋକଲଜ୍ଜା ଭୟରେ ଆତ୍ମହତ୍ୟା କରିଥିଲା ପ୍ରେମିକ। କିଛି ଦିନ ତଳେ ପ୍ରେମିକ ସହ ଘରୁ ପଳାଇଥିଲେ। ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ବିକ୍ରିକୁ ନା, ପେଟ୍ରୋଲ ପମ୍ପଗୁଡ଼ିକୁ ନୋଟିସ୍ ପଠାଇଲା ଭୁବନେଶ୍ୱର ଆର୍ଏସ୍ଏର ବିକ୍ରି ଅଧିକାରୀ। ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ତାଗିଦ, ଖିଲାପ କଲେ ତେଲ ନ ଦେବାକୁ ନିର୍ଦ୍ଦେଶ। 6 ଦିନ ହେଲା ଜଳୁଛି ନଳବଣ। ପୁରୀ ଜିଲ୍ଲା ଚିଲିକା ସଙ୍ଗମ ସ୍ଥଳରେ ଥିବା ଜଙ୍ଗଲରେ ଅଗ୍ନିକାଣ୍ଡ। କଣାସ ଏବଂ ଟାଙ୍ଗୀ ଅଗ୍ନିଶମ ବାହିନୀର ନିଆଁ ଲିଭାଇବା ଉଦ୍ୟମ ଜାରି। ବିପଦରେ ବିଦେଶାଗତ ପକ୍ଷୀଙ୍କ ଜୀବନ। ପକ୍ଷୀ ଶିକାର ପାଇଁ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅନୁମାନ। ଇସଲାମାବାଦରେ ପୁଣି ବସିବ ଶାନ୍ତି ବୈଠକ। ଆଲୋଚନା ପାଇଁ ପାକିସ୍ତାନରେ ପହଞ୍ଚିଲେ ଇରାନ ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଘଚି। ଆମେରିକାର ଦୁଇ ଅଧିକାରୀ ମଧ୍ୟ ହେବେ ସାମିଲ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା କମ୍ ହେବା ଆଶା। ବସିବ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ଆସନ୍ତା 30 ତାରିଖରେ ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ପାଇଁ ସମନ କଲେ ରାଜ୍ୟପାଳ। ଦିନ 11ଟାରୁ ଆରମ୍ଭ ହେବ ଆଲୋଚନା। ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ ସମ୍ପର୍କରେ ଆଲୋଚନା ହେବା ନେଇ ସୂଚନା।